ଭାରତର ଟି-20 ଯୋଜନାର ଏକ ବଡ଼ ଧରଣର ଅଘଟଣ ଘଟିଛି। ସୂର୍ଯ୍ୟକୁମାର ଯାଦବଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ଫେବୃଆରୀ 2024 ପର୍ଯ୍ୟନ୍ତ ସେ ଭାରତ ଦଳରେ ବାହାରେ ରହିବେ। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ, ଜୋହାନ୍ସବର୍ଗରେ ଭାରତ ବନାମ ଦକ୍ଷିଣ ଆଫ୍ରିକାର ତୃତୀୟ ଟି-20 ସମୟରେ ମୁଡ଼ିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଗୋଡ଼ରେ ଲିଗାମେଣ୍ଟ ଟିୟର ହେଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ସୂର୍ଯ୍ୟକୁମାର ଯାଦବ ଭାରତ ଫେରିବା ପରେ କିଛି ସ୍କାନ୍ କରିଥିଲେ ଏବଂ ତାଙ୍କୁ ଆଘାତ ତାଙ୍କୁ ଜାନୁଆରୀରେ ଭାରତ ବନାମ ଆଫଗାନ ସିରିଜରୁ ବାଦ ଦେଇଥିଲା ବେଳେ ଆଇପିଏଲ୍ 2024ରେ ତାଙ୍କର ଭୂମିକା ବର୍ତ୍ତମାନ ମେଘାଚ୍ଛନ୍ନ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20ରେ ଅନ୍ତର୍ଜାତୀୟରେ ସୂର୍ଯ୍ୟକୁମାର ଯାଦବ ଏକ ଶତକ ହାସଲ କରିବା ପରେ ସାମଗ୍ରିକ ସ୍କୋର ବୃଦ୍ଧି କରିଛନ୍ତି। କିନ୍ତୁ ଫିଲ୍ଡିଂ ସମୟରେ ବଲ୍ ଉଠାଇଲା ସମୟରେ ତାଙ୍କ ଗୋଡ଼ ମୁଡ଼ି ଯାଇଥିଲା। ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯନ୍ତ୍ରଣା ତାଙ୍କୁ ଖେଳିବାକୁ ପଡ଼ିଥିଲା। ପରେ ମ୍ୟାଚ୍ ପରେ ଉପସ୍ଥାପନା ସମୟରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରଶଂସକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେ ଠିକ୍ ଅଛନ୍ତି। ସେ କହିଛନ୍ତି, "ମୁଁ ଭଲ ଅଛି, ମୁଁ ଚାଲିବାକୁ ସକ୍ଷମ, ତେଣୁ ଏହା ଗୁରୁତର ନୁହେଁ।" ଆଇସିସି ବିଶ୍ୱକପ୍ 2023ରେ ହାରାହାରି ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବ ଟି-20 ଇଣ୍ଟରନ୍ୟାସନାଲ ଫର୍ମାଟରେ କିଛି ଷ୍ଟ୍ରଙ୍ଗ ପ୍ରଦର୍ଶନ କରିଛନ୍ତି। କଠିନ ବ୍ୟାଟିଂ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ମଧ୍ୟ କିଛି ଅଗ୍ରଣୀ ସମ୍ଭାବନା ପ୍ରଦର୍ଶନ କରିଥିଲେ, କାରଣ ସେ ଅଷ୍ଟ୍ରେଲିଆ ଟି-20 ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ କିଛି ପ୍ରଭାବଶାଳୀ ନିଷ୍ପତ୍ତି ନେଇଥିଲେ। ଭାରତ ଟି-20 ବିଶ୍ୱକପ୍ 2024 ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ କିଛି ପ୍ରମୁଖ ଖେଳାଳି ମଧ୍ୟରେ ଅଛନ୍ତି, ଯାହା ଉପରେ ଦଳ ଅଧିକ ନିର୍ଭର କରିବ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ଦଳ ନେତୃତ୍ୱରେ ପରିବର୍ତ୍ତନ ଆଣିବାକୁ ଯାଉଥିଲା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ପରି ଶକ୍ତିଶାଳୀ ଖେଳାଳିମାନେ ଏହି ପରିବର୍ତ୍ତନରେ ସାହାଯ୍ୟ କରିପାରିବେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।